ମୋ ଭଉଣୀକୁ, ମୋ ସ୍ତ୍ରୀକୁ, ମୋ ଝିଅକୁ କେହି ଖରାପ କଥା କହିଲେ ମୋତେ ଯଦି ବାଧୁଛି, ତାହେଲେ ମୁଁ କାହାର ସ୍ତ୍ରୀ, କାହାର ଝିଅ, କାହାର ଭଉଣୀକୁ କେବେ ଅସମ୍ମାନଜନକ କଥା କହିବି ନାହିଁ। ଏହା ହେଉଛି ଜଣେ ମଣିଷର ଲକ୍ଷଣ। ଯେ ନିଜ ବ୍ୟତୀତ ଅନ୍ୟମାନଙ୍କୁ ସେ ଅସମ୍ମାନ କରେ, ତାକୁ ଅମଣିଷ କହ। ମାନବିକ ମୂଲ୍ୟବୋଧର ପ୍ରଥମ ପରିଚୟ ହେଉଛି, ମୋତେ ଯାହା ଭଲ ଲାଗୁଛି ଅନ୍ୟକୁ ପ୍ରୟୋଗ କରିବି, ମୋତେ ଯାହା ଭଲ ଲାଗୁନାହିଁ ତାହା କାହାକୁ ପ୍ରୟୋଗ କରିବି ନାହିଁ। ଇଏ ବିଚାର ଯେତେ ପର୍ଯ୍ୟନ୍ତ ମନୁଷ୍ୟକୁ ଆସିନାହିଁ, ସେ ଯେତେ ପୂଜା କରୁ, ଯେତେ ପାଠ କରୁ, କିଛି ଲାଭ ନାହିଁ। ଆଉ ମଣିଷ ବର୍ତ୍ତମାନ ତ ଧର୍ମକୁ ବୁଝି ବାହାର ଚିହ୍ନ ଆଉ କ'ଣ? ଲମ୍ବା ଚିତା ମାରିବା, ଆଡ଼ୁଆ ଚିତା ମାରିବା, ଏପଟରୁ ସେପଟ ଚିତା ମାରିବା, ସିନ୍ଦୁର ଲମ୍ବା କି ମାରିବା, ଶେଷରେ ସିନ୍ଦୁର ପୁଣି ମୁଣ୍ଡ, କାନ, ବେକ, କାଚ ଯୋଉଠି ଅଛି ସବୁ ମାରିବା। ମୁଁ କ'ଣ ବୁଝୁଛି, ଏଗୁଡ଼ା ମାରିଦେଲେ ସବୁ ଭଲ ହେଇଯିବ ବୋଧେ। ଆଇ ମା ମାନେ ବୁଝୁଛନ୍ତି, ଗୁରୁବାର ଦିନ ଧଳା ଶାଢ଼ୀ ନ ପିନ୍ଧିଲେ ପାପ, କିନ୍ତୁ ଦୈନିକ ଶାଶୁ ଗାଳି ଦେଲେ ପାପ ନୁହେଁ। ପାପ ପୁଣ୍ୟଟା ତା ଫୁଲରେ ଜଳରେ ରହିଲା, ଆଉ ସେଥିରେ କିଏ ବୁଝୁଛି କି? ଶାଢ଼ୀ ନ ପିନ୍ଧିଲେ ପାପ, କିନ୍ତୁ ଶାଶୁ ଗାଳି ଦେଲେ କ'ଣ ଠିକ ନା କହୁଛି ମା, ଭୁଲ କହୁଛି ମା? ଇଏ ଯଦି ଏତିକି ବ୍ରତ ବୁଝନ୍ତେ, କୋଉ ବୁଢ଼ାବୁଢ଼ୀ କାହିଁ କଷ୍ଟ ପାଆନ୍ତେ? ଆମେ ତ ବୁଝିଛୁ ମନ୍ଦିର ଦର୍ଶନ କଲେ, ଆରେ ମା ମାନେ, ପ୍ରତି ମାରେ ଦର୍ଶନ କରିବା ଅପେକ୍ଷା ପ୍ରତି ମାଙ୍କୁ ସମ୍ମାନ ଦିଅ। ଆମେ ପ୍ରତିମାରେ ସମ୍ମାନ ଦଉଛୁ ନା ପ୍ରତି ମାରେ ସମ୍ମାନ ଦଉଛୁ ଆଜ୍ଞା? ସେଇଟା ଯଦି ପ୍ରତି ମାକୁ ସମ୍ମାନ ଦିଅନ୍ତୁ, ଏ ଦେଶରେ କେହି କଷ୍ଟ ପାଆନ୍ତା ଆଜ୍ଞା? ଆମକୁ ଟିକେ ଲଜ୍ଜା ଲାଗିବା କଥା, ଯେଉଁ ମା ମୋ ପାଇଁ ତା ଯୌବନ ନଷ୍ଟ କଲା, ଯେଉଁ ମା ମୋତେ ନିର୍ମାଣ କରିବା।